ଖୋର୍ଦ୍ଧା ବାଘମାରୀ ଥାନା ଭୋଗରା ଗାଁରେ ଜଣଙ୍କ ଘର ଉପରକୁ ବୋମାମାଡ଼। ଗୋଟିଏ ପରିବାରର 3 ଗୁରୁତର, 2 ଆହତ ସୂଚନା। ଲୁଟପାଟ ପାଇଁ ଆସି ଦୁର୍ବୃତ୍ତ କାଣ୍ଡ ଭିଆଇଥିବା ସୂଚନା। ପୋଲିସର ତଦନ୍ତ ଜାରି। ଆଜିଠୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ। 60ଟି କେନ୍ଦ୍ରରେ ସକାଳ 10ଟାରୁ 3ଟା ଯାଏଁ ଖାତା ଦେଖିବେ ମୂଲ୍ୟାୟନକାରୀ। କେନ୍ଦ୍ରକୁ ଯିବା ପୂର୍ବରୁ ହେବ ଥର୍ମାଲ ସ୍କ୍ରିନିଂ, ମାସ୍କ ବାଧ୍ୟତାମୂଳକ। ଆଜିଠାରୁ ଗଡ଼ିବ ମୋ ବସ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏବଂ କଟକରେ 7ଟି ରୁଟ୍ରେ ଚାଲିବ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ। ରାଜ୍ୟର ବିଭିନ୍ନ କ୍ୱାରେଣ୍ଟିନ୍ କେନ୍ଦ୍ରରେ ଅବ୍ୟବସ୍ଥା ଅଭିଯୋଗ। ଭଦ୍ରକରେ ତାତିଲେ ଅନ୍ତେବାସୀ, ପ୍ରତିବାଦରେ NH 16 ଅବରୋଧ। କବିସୂର୍ଯ୍ୟନଗର, ଓଡ଼ଗାଁ, ବାଲିଆପାଳରେ ତାତିଲେ ପ୍ରବାସ ଫେରନ୍ତା। ଭାରତରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତକଙ୍କ ସଂଖ୍ୟା 4000 ପାର। ସବୁଠୁ ଅଧିକ ପ୍ରଭାବିତ ମହାରାଷ୍ଟ୍ର। ତାମିଲନାଡୁରେ ବି ସ୍ଥିତି ବଢୁଛି ସଙ୍କଟ। ସାରା ବିଶ୍ୱରେ ବେକାବୁ କରୋନା। ଆମେରିକାରେ ସ୍ଥିତି ଉଦ୍ବେଗଜନକ। ମୃତ୍ୟୁ ସଂଖ୍ୟା 1 ଲକ୍ଷ ଛୁଇଁବ। ବ୍ରାଜିଲରେ ବି ସାଂଘାତିକ ସ୍ଥିତି। 3,74,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଆତ୍ମସମର୍ପଣକାରୀ ମହିଳା ମାଓବାଦୀଙ୍କ ଆତ୍ମହତ୍ୟା ସନ୍ଦେହ। ଫୁଲବାଣୀ ପୋଲିସ ବାରାକ ପରିସରରୁ ଝୁଲନ୍ତା ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଜାରି। ଆଜିଠୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା। ଆଜି 4ଟି ଜିଲ୍ଲାର କିଛି ସ୍ଥାନରେ ସାମାନ୍ୟ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ସେପଟେ ତାତିରୁ ମିଳୁନି ନିସ୍ତାର। ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା କାଲି। ନନ୍ଦପଡ଼ାର ବମରାଟ ବାଲୁଙ୍କେଶ୍ୱର ବାବାଙ୍କ ସହିତ ମାତା ପାର୍ବତୀଙ୍କର ବିବାହ ଉତ୍ସବ ହେବ ସମ୍ପନ୍ନ। କରୋନା ପାଇଁ ନିରାଡମ୍ବର ଭାବରେ ହେଉଛି ପାଳନ। ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଲାଗି ସର୍ତ୍ତମୂଳକ ଅନୁମତି ମିଳିବା ପରେ ଖୁସି ପ୍ରକଟ କଲେ ସେବାୟତ। କହିଲେ, ନିର୍ଦ୍ଦିଷ୍ଟ କଟକଣାକୁ ମାନିବା ସହିତ ପାଳନ ହେବ ଶିବ ବିବାହ ନୀତି।